10 ରନ୍ ବେଳେ କ୍ୟାଚ୍ ଗଳେଇ ପକାଇଲେ। ଜୀବନଦାନ ପାଇଁ ଶତକ ମାରିଲେ ୱାର୍ଣ୍ଣର। ପାକିସ୍ତାନ ବୋଲରକୁ ବ୍ୟାଟ୍ରେ କନ୍ଦାଇଲେ ଦୁଇ ଓପନର। ପାକିସ୍ତାନୀ ବୋଲରଙ୍କ ନିଦ ହଜାଇ ଦେଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। ଗୋଟିଏ ପରେ ଗୋଟିଏ ବାଉଣ୍ଡରୀ ମାରିବା ଦେଖି ପାକିସ୍ତାନ ଅଧିନାୟକ ବାବର ଆଜାମ ହେଲେ ଘାଇଲା। କ୍ୟାଚ୍ ମିସ୍ କରିବା ଦଳ ପାଇଁ ପଡ଼ିଛି ମହଙ୍ଗା। ଆଜି ବିଶ୍ୱକପ୍ରେ ଖେଳାଯାଉଛି 18ତମ ମ୍ୟାଚ୍। ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ଓ ଅଷ୍ଟ୍ରେଲିଆ। ବେଙ୍ଗାଲୁରୁରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ହେଲେ ଏହି ନିଷ୍ପତ୍ତି ଦଳ ଉପରେ କାଳ ହୋଇଯାଇଛି। ଅଷ୍ଟ୍ରେଲିଆର ଦୁଇ ଓପନର ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣରଙ୍କ ମାଡ଼ରେ ଚିତ୍ପଟାଙ୍ଗ ହୋଇ ପଡ଼ିଯାଇଛି ବାବର ବାହିନୀ। ହେଲେ ଏମିତି କିଛି ହେବା ପୂର୍ବରୁ ଡେଭିଡ୍ ୱାର୍ଣ୍ଣର ପାକିସ୍ତାନକୁ ୱିକେଟ୍ ନେବା ପାଇଁ ଏକ ମୌକା ଦେଇଥିଲେ। କିନ୍ତୁ ଏହି ମୌକାର ଫାଇଦା ଉଠାଇ ପାରିନଥିଲା ପାକିସ୍ତାନ। ଘଟଣାଟି ସେତେବେଳେ ଘଟିଥିଲା, ଯେତେବେଳେ ପଞ୍ଚମ ଓଭର ନେଇ ଆସିଥିଲେ ଶାହିନ ଆଫ୍ରିଦି। ଓଭରର ତୃତୀୟ ବଲ୍ରେ ମେଡନକୁ କ୍ୟାଚ୍ ଉଠାଇ ଦେଇଥିଲେ ୱାର୍ଣ୍ଣର। କିନ୍ତୁ ଏହି ସହଜ କ୍ୟାଚ୍ଟିକୁ ଗଳାଇ ପକାଇଥିଲେ ଡେବ୍ୟୁଟାଣ୍ଟ ଉସାମା ମିର୍। ଏହାପରେ କିନ୍ତୁ କୌଣସି ସୁଯୋଗ ଦେଇନଥିଲେ ଦୁଇ ଓପନର। ଡେଭିଡ୍ ୱାର୍ଣ୍ଣର 85ଟି ବଲ୍ରେ ଛଅଟି ଛକା ଓ ସାତଟି ଚୌକା ସହାୟତାରେ ଧୂଆଁଧାର ଶତକ ହାସଲ କରିଥିଲେ। ଏହି ଶତକ ମାରିବା ପରେ ପୁଷ୍ପା ଫିଲ୍ମ ପରି ସେଲିବ୍ରେସନ କରିଥିଲେ ୱାର୍ଣ୍ଣର। ଏହାପରେ 101ଟି ବଲ୍ରୁ ଛଅଟି ଛକା ଓ 10ଟି ଚୌକା ବଳରେ ଶତକ ମାରିଥିଲେ ମିଚେଲ ମାର୍ଶ। ଅଷ୍ଟ୍ରେଲିଆର ଏମିତି ମାଡ଼ ଦେଖି ପାକିସ୍ତାନୀ ଅଧିନାୟକ ବାବର ଆଜମ ପଡ଼ିଆରେ ଚିନ୍ତାରେ ଥିବା ଦେଖିବାକୁ ମିଳିଥିଲା। ତେବେ କଥାରେ ଅଛି, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, ଯାହାର ଜ୍ୱଳନ୍ତ ଉଦାହରଣ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି। ତେବେ ଶେଷରେ 121 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ମିଚେଲ ମାର୍ଶ। ଏହାପରେ ବି କିନ୍ତୁ ଅଟକି ନଥିଲା ୱାର୍ଣ୍ଣରଙ୍କ ବ୍ୟାଟ୍। ଗୋଟିଏ ପରେ ଗୋଟିଏ ବାଉଣ୍ଡରୀରେ ସେ ଡିଲ୍ କରିଥିଲେ। ଏମିତିକି କୌଣସି ପାକିସ୍ତାନୀ ବୋଲରଙ୍କୁ ସେ ଖାତିର କରିନଥିଲେ। 124ଟି ବଲ୍ରୁ ମୋଟ 163 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ଏହି ପାଳିରେ ଛଅଟି ଛକା ଓ 14ଟି ଚୌକା ସାମିଲ ଥିଲା। ତେବେ ସେତେବେଳେ ଯଦି କ୍ୟାଚ୍ଟି ପାକିସ୍ତାନୀ ଫିଲ୍ଡର ଧରି ନେଇଥାନ୍ତେ, ହୁଏତ ଏତେ ବଡ଼ ସ୍କୋର ଅଷ୍ଟ୍ରେଲିଆ କରିପାରିନଥାନ୍ତା। Bureau report, Odisha Bhaskar.